ଯଦି ଦେଖିଲୁ, ସ୍ୱପ୍ନ କାଇଁ ଭାଙ୍ଗିଦେଲୁ? କାରଣ ତ କିଛି ନାହିଁ, କହ କାଇଁ କାନ୍ଦିଲୁ? ଭଲ ପାଇଥିଲୁ, କେମିତି ଭୁଲିଲୁ? ଦେଇଥିଲୁ ତୁ କଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ହଳଦୀ ବିଧିର ଅଜସ୍ର ଅଜସ୍ର ଶୁଭକାମନା। ତମ ନୂଆ ଜୀବନ ସୁଖମୟ। ଆଉ କାହା ରାସ୍ତା କଣ୍ଟକିତ ହଉ ପଛକେ, ତମ ଚଲା ପଥରେ ଫୁଲ ଚନ୍ଦନ ପଡ଼। ଜଗା ଯାହା ବି ହଉନା କାହିଁକି, ସେ ମୋ ଭାଇ, ମୋ ନିଜ ରକ୍ତର। ତମେ ଯେମିତି ମୋତେ ଧୋକା ଦେଲ, ମୋ ପଛପଟ ଛୁରୀ ମାରିଲ, ମୋ ସହିତ ବିଶ୍ୱାସଘାତକତା କଲ, ସେ ବିଚରା ସହିତ ସେମିତି କରିବନି। ହଁ, ଆଉ ଗୋଟେ କଥା, ତମେ ଜଗାକୁ ବାହା ହେଲା ପରେ ନା କୋଉ ଅନ୍ୟ ପୁରୁଷ ଉପରେ ତମର ଲୋଲୁପ ଦୃଷ୍ଟି ପକେଇବନି।
ମାଦର ଇଣ୍ଡିଆ ୟା ମାଦର ଇଣ୍ଡିଆ, ତେମେ ତମର ସେ ଉଦ୍ବି ବହୁକୁ ହଳଦୀ ଲଗେଇବ ନାଇଁ କି? ଆଉ ଭାଉଜ, ତେମେ ଆଉନ ଆଉନ, ଟିକେ ଲଗେଇବ ହଳଦୀ ଟିକେ, ଆସୁନା, ଆଉନା।
ହଳଦୀର ମହତ୍ଵ ଆଉ ପବିତ୍ରତା ସେତେବେଳେ ଯାଏଁ ରହେ ଯେତେବେଳେ ଜଣେ ଝିଅ ତା ହୃଦୟ ସହିତ ସେ ପୁଅକୁ ସ୍ୱୀକାର କରେ ଆଉ ତା ନାଁରେ ହଳଦୀ ଲଗାଏ। ଆଉ ତୁ ସାତ୍ୱିକ ନାଁର ହଳଦୀ ତୁ ତୋର ହୃଦୟ ଦେଇ ଲଗେଇ ସାରିଥିଲୁ, ଯେଉଁଥିପାଇଁ ଆଜି ଯାଏଁ ତମ ଦି ଜଣଙ୍କର ସମ୍ପର୍କକୁ ଅନେକ ଘାତ ପ୍ରତିଘାତ, ବାଧା ବିଘ୍ନ, ବିପଦ ଆପଦରୁ ରକ୍ଷା କରି ଆସିଛି। ହେଲେ ମା, ଏବେ ବି ଆମ ଆଶା ଶେଷ ହେଇନି। ଏବେ ବି ଆମର ଆଶା ଅଛି ଯେ କିଛି ନା କିଛି ଚମତ୍କାର ହୁଏ ତ ନିଶ୍ଚୟ ହେବ। ମୁଁ ଏବେ ବି ତୋର ଆଉ ସାତ୍ୱିକର ସମ୍ପର୍କ ବଜାଇ ରହୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ମୁଁ ଜାଣେ ରାଧିକା, ମୁଁ ଭଲ ଭାବରେ ଜାଣେ ତୁ ଆମମାନଙ୍କୁ ମିଛ କହି ଅନ୍ଧାରରେ ରଖି ସତକୁ ନିଜ ଭିତରେ ରଖି ଏ ଯାଏଁ ଆସି ପହଞ୍ଚିଛୁ। ତୋ ଜିଦ୍ରେ ତୁ କ'ଣ ପାଇଁ ଅଟଳ ରହି ଏ ନିଷ୍ପତ୍ତି ନେଇଛୁ ସେ କଥା ତତେ ହିଁ ଜଣା। ହେଲେ ତୁ ଜଣେ ସାମାନ୍ୟ ମଣିଷ, ତୋର କେତେ ବଳ? ସେଇ ଉପରବାଲା ହିଁ ସବୁଠୁ ବଡ଼ ବଳବାନ। ପ୍ରଥମ ଥର ପାଇଁ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଯାହା ତୁ କରିବା ପାଇଁ ଯାଉଛୁ ସେଥିରେ ତୁ କେବେ ବି ସଫଳ ନ ହ।
ଇଏ କ'ଣ? ମୋ ପୁଅ ଦେହରେ କିଛି ଲଗେଇନ? ଆରେ, ମୋ ପୁଅ ଦେହରେ ହଳଦୀ ଲଗାଅ। ଦେଖ, ସେ ହଳଦୀ ଲଗେଇବା ବୋଲେ କେମିତି ବିକଳ ହେଉଛି।
ହଁ ବା, ହଁ ବା, ହଳଦୀ ନଗେଇବା ପାଇଁ ଆମେ କେତେବେଳୁ ହାଇଁ ସାଇଁ ହାଇଁ ସାଇଁ ହାଇଁ ସାଇଁ ହଉଛ। ଇଏ ମାଦର ଇଣ୍ଡିଆ ଆଉ ନା ଆମ ରାଧିକାଙ୍କ ନାଁର ହଳଦୀ ଆମ ଦେହରେ ଟିକେ ନଗେଇ ଦଉନା। ଆଉ ନା ଆଉ।
ହଁ ପଦ୍ମା, ଯାହାହେଲେ ବି ତମେ ଜଗାର ମା, ଆଉ ଜଗାର ହଳଦୀ ଲଗା ବିଧି ତମ ହାତରୁ ଆରମ୍ଭ ହବ।
ହେ ମା, ଇଏ କ'ଣ ହେଇଗଲା? ରାଧିକା ନାଁର ହଳଦୀ ତ ସାତ୍ୱିକ ଦେହରେ ଲାଗିଗଲା।
ମୁଁ ଠିକ ଜାଣିଛି, ଏଇଟା ଏ ବୁଢ଼ୀର ଚାଲ। ସେ ଜାଣି ଶୁଣି ଏମିତି କରିଛି।
ପଦ୍ମା, ତମେ ଇଏ କ'ଣ କଲ? ଆରେ, ହଳଦୀ ଜଗନ୍ନାଥ ପାଖରେ ଲାଗି ହେଇକି ଆସିଥିଲା, ସବୁ ତ ତଳେ ପକେଇଦେଲ।
କେଜାଣି କେମିତି ହଳଦୀ ଗିନାଟା ମୋ ହାତରୁ ଖସିଗଲା, ମୁଁ ଜାଣିପାରିଲିନି ଜମିଦାର ବାବୁ, ଭୁଲ ହେଇଗଲା ମୋର।
ବାପା, ମା, ଆପଣମାନେ ଜମାରୁ ଟେନସନ୍ ନିଅନ୍ତୁନି। ମୁଁ ଏ ଡହରା ଜାଗା ପାଇଁ ଫଟାଫଟ ହଳଦୀ ବାଟିକି ନେଇ ଆସିଛି।
ହଁ ହଁ।
ତା ମା ମରୁ। ନାଇଁ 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 ନାଇଁ, ୟା ତା ମା ନୁହଁ, ମୋ ନିଜ ମା ମୋର।
ନିଅ ସତ୍ୟ, ଏ ଟାଉଲ ନିଅ, ମୁହଁକୁ ସଫା କରିଦିଅ।
ଏବେ ସଫା କରିକି କିଛି ଲାଭ ନାହିଁ ନୟନା, କାହିଁକି ନା ହଳଦୀର ରଙ୍ଗ ସାତ୍ୱିକ ଦେହରେ ଲାଗି ସାରିଛି।
ଆଉ ଏ ହଳଦୀ ଦାଗ ଏତେ ସହଜରେ ଛାଡ଼ିବନି।
ମା, ନିଅନ୍ତୁ, ନହରା ଜାଗା ପାଇଁ ହଳଦୀ ଆସିଗଲା। ଏ ଟିମ୍ ଟିମ୍ ତାରା, ଆ ହଳଦୀ ଲଗା।
ଗୋଟେ କଥା ମନେ ରଖିବୁ, ତୁ ରାଧିକାଙ୍କୁ ପାଉନୁ, ମୁଁ ରାଧିକାଙ୍କୁ ତତେ ଦଉଛି।
ହ୍ୟାଲୋ, ମୋ ସିଂହ ଭାଇଲୋ, ଯେମିତି ବି ହଉ ଏବେ ମ୍ୟାଡାମଜୀଙ୍କ ନାଁ ମାନେ ରାଧିକା ନାଁଟା ଆମ ସାଙ୍ଗରେ ହିଁ ତ ଯୋଡ଼ା ହେଇଯିବ ନା।
ଚକା ରାଧିକା।
ଚାଲ ଚାଲ, ବଜାଅ ବଜାଅ, ଷ୍ଟାର୍ଟ କର, ବଜାଅ।